କିନ୍ତୁ ଏଠି ଭାରତରେ ମାନେ ଆତଙ୍କରାଜ ସୃଷ୍ଟି କରିବା ପାଇଁ ଏଇଟା କିଛି ଲୋକଙ୍କର ହୁଏତ ଚକ୍ରାନ୍ତ କହିପାରେ, ସେଥିପାଇଁ ସେମାନେ ହିନ୍ଦୁ ମୁସଲିମ ନାମରେ ଏଇସବୁ ଜିନିଷ ବିଭ୍ରାଟ କରିଛନ୍ତି। ଆମେ ଚାହୁଁଛୁ ଯେ ଶାନ୍ତିରେ ଏ ପୂର୍ଣ୍ଣ ନ ହେଇକି ଗୁଳିର ଜବାବ ଗୁଳିରେ ଦିଆଯାଉ। ଯେମିତି ଆପଣ ଦେଖିଥିବେ ଯେ କିଛି ଯେଉଁ କପଲ ମାନେ ଯାଇଥିଲେ, ଆମର ଓଡ଼ିଶାର ପ୍ରଶାନ୍ତ ଯେଉଁ ଶତପଥୀ ଯିଏ ଯାଇଥିଲେ, ତାଙ୍କର ଯଦି ଫ୍ୟାମିଲିକୁ ଯଦି ଦେଖିବା ଯେ ଆଜି ତାଙ୍କର ପରିସ୍ଥିତି ଯେଉଁ ଭଳିଆ ବହୁତ କଷ୍ଟ ଦୁଃଖ ଲାଗୁଛି। ଆମ ଭାରତ ଆଜିକା ଡେଟ୍ରେ ଆମେମାନେ ସ୍ୱାଧୀନ ହେଇକି ବି କେଉଁଠି ନା କେଉଁଠି ଜାଗାରେ ଲାଗୁଛି ଯେ ଆମେମାନେ ସ୍ୱାଧୀନ ହେଇନାହାନ୍ତି, ଆମେ ବି ଆଜିକା ଡେଟ୍ରେ ପରାଧୀନତାରେ ଅଛୁ। ଯେମିତି ଏବେ ଅଣନିଶ୍ୱାସୀ ଲାଗୁଛି, ବାହାରକୁ ବାହାରିବାକୁ ଡର ଲାଗୁଛି। ଦେଖନ୍ତୁ, ଏଇଠି ହିନ୍ଦୁ ମୁସଲିମ ଯାହା ବି ହଉ, ଏଇଟା ହେଲା ଆମର ହେଲା ଭାରତ ଗୋଟେ ସାର୍ବଭୌମିକ ରାଷ୍ଟ୍ର। ଏଠି ହିନ୍ଦୁ ମୁସଲିମ ସମସ୍ତେ ହେଲା ଏକ। କିନ୍ତୁ ଏଠି ଭାରତରେ ମାନେ ଆତଙ୍କରାଜ ସୃଷ୍ଟି କରିବା ପାଇଁ ଏଇଟା କିଛି ଲୋକଙ୍କର ହୁଏତ ଚକ୍ରାନ୍ତ କହିପାରେ, ସେଥିପାଇଁ ସେମାନେ ହିନ୍ଦୁ ମୁସଲିମ ନାମରେ ଏଇସବୁ ଜିନିଷ ବିଭ୍ରାଟ କରିଛନ୍ତି। ଯେମିତି ଆପଣ ଦେଖିଥିବେ ଯେ ଆମର ପୂର୍ବ କିଛି ବର୍ଷ ତଳେ ଫେବୃଆରୀ 14ରେ ହେଇଥିଲା ପୁଲବାମା ଆକ୍ରମଣ ହେଇଥିଲା, ତାକୁ ବ୍ଲାକ୍ ଡେ ବୋଲି ସେଲିବ୍ରେଟ୍ ଆମେ କରୁଛନ୍ତି। କିନ୍ତୁ ସେମାନେ ତାପରେ ବି ତାଙ୍କର ସେମାନେ ପାକିସ୍ତାନ ଗୋଟେ ଦେଶ ରାଷ୍ଟ୍ର ଗୋଟେ, ସେ ରିପିଟେଡଲି ଆମ ଭାରତକୁ ଆକ୍ରମଣ କରିଚାଲିଛି, ଯୋଉଟାକି ପୁରା ଅତ୍ୟନ୍ତ ନିନ୍ଦାଜନକ। ଆମର କହିବା କଥା ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏମିତି କିଛି ଆକ୍ସନ ନିଅନ୍ତୁ ଯୋଉଥିରେ ନେକ୍ସଟ ଟାଇମ୍ ଯେଉଁମାନେ ଭାରତ ଉପରକୁ ଆକ୍ରମଣ କରିବା ପାଇଁ ଡରିବେ। ତ ଆମେ ଚାହୁଁଛୁ ଯେ ଶାନ୍ତିରେ ଏ ପୂର୍ଣ୍ଣ ନ ହେଇକି ଗୁଳିର ଜବାବ ଗୁଳିରେ ଦିଆଯାଉ। ଯେମିତି ଆପଣ ଦେଖିଥିବେ ଯେ କିଛି ଯେଉଁ କପଲ ମାନେ ଯାଇଥିଲେ, ଆମର ଓଡ଼ିଶାର ପ୍ରଶାନ୍ତ ଯେଉଁ ଶତପଥୀ ଯିଏ ଯାଇଥିଲେ, ତାଙ୍କର ଯଦି ଫ୍ୟାମିଲିକୁ ଯଦି ଦେଖିବା ଯେ ଆଜି ତାଙ୍କର ପରିସ୍ଥିତି ଯେଉଁ ଭଳିଆ ବହୁତ କଷ୍ଟ ଦୁଃଖ ଲାଗୁଛି। ଆମ ଭାରତ ଆଜିକା ଡେଟ୍ରେ ଆମେମାନେ ସ୍ୱାଧୀନ ହେଇକି ବି କେଉଁଠି ନା କେଉଁଠି ଜାଗାରେ ଲାଗୁଛି ଯେ ଆମେମାନେ ସ୍ୱାଧୀନ ହେଇନାହାନ୍ତି, ଆମେ ବି ଆଜିକା ଡେଟ୍ରେ ପରାଧୀନତାରେ ଅଛୁ। ଆମେ ବି ଆଜିକା ଡେଟ୍ରେ ବାହାରକୁ ବାହାରିଲା ବେଳକୁ ଆମକୁ ଡର ଲାଗୁଛି। ଆଜିକା ଡେଟ୍ରେ ଆପଣ ଯଦି ଦେଖିବେ ବହୁତ ଜାଗାରେ କେଉଁଠି କେଉଁ ପିଲାକୁ କିଏ ଉଠେଇକି ନେଇଗଲାଣି, କେଉଁଠି କାହାକୁ ବଧୁ ହତ୍ୟା କରାହେଲାଣି, କାହାକୁ ମର୍ଡ଼ର କରାହେଲାଣି, କାହା ଉପରେ ଗାଡ଼ି ଚଢ଼େଇ ଦେଲେଣି, କେଉଁଠି ଆତଙ୍କବାଦୀ ଆକ୍ରମଣ କଲେଣି। ମୋ କହିବା କଥା ଯେ ୟାର ଗୋଟେ ପୂର୍ଣ୍ଣ ସମାଧାନ କରାଯାଉ, ଯେମିତି ଆମେ ଶାନ୍ତିପୂର୍ଣ୍ଣ ଭାବରେ ବଞ୍ଚିପାରିବୁ। ଯେମିତି ଏବେ ଅଣନିଶ୍ୱାସୀ ଲାଗୁଛି, ବାହାରକୁ ବାହାରିବାକୁ ଡର ଲାଗୁଛି, ସେମିତି ମାନେ ମୋଦିଜୀ ୟାର କିଛି ନା କିଛି ଗୋଟେ ରାସ୍ତା ବାହାର କରନ୍ତୁ, ଆଉ ୟାର ଗୋଟେ ଏମିତି କିଛି ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ୟା ପରେ କେହି ବି ଯେମିତି ଭାରତ ଉପରକୁ ଆକ୍ରମଣ କରିବାକୁ କେବେ ଚେଷ୍ଟା କ'ଣ ଆଖି ବି ଉଠେଇ ଯେମିତି ନ ଚାହାନ୍ତି।